ବ୍ୟବଚ୍ଛେଦ ରିପୋର୍ଟ କହିବ ମୃତ୍ୟୁର କାରଣ। କଟକ ଏସ୍ସିବିରେ ଚାଲିଛି ପଟ୍ଟାମୁଣ୍ଡାଇ ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ। ଏସ୍ପି କହିଲେ ହତ୍ୟା ନା ଆତ୍ମହତ୍ୟା, ଚାଲିଛି ତଦନ୍ତ। ଆଜି ପୁଣି ବାପା ଆଣିଲେ ଝିଅକୁ ବ୍ଲାକମେଲିଂର ଅଭିଯୋଗ। ମାଟି ଖୋଳି ବାହାର କରାହେଲା ଶବ। ଗଜପତି ମୋହନା ଥାନା କୁସୁମପୁରରେ ଗୁଣି ସନ୍ଦେହରେ ଯୁବକଙ୍କୁ ମାରି ପୋତି ଦେଇଥିବା ଘଟଣାରେ ପୋଲିସର ଛାନଭିନ୍। 8 ଜଣଙ୍କୁ ଅଟକ ରଖି ପଚରାଉଚରା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାର ତଦନ୍ତରୁ ହଟିଲେ ସିଏଡବ୍ଲ୍ୟୁ ଆଇଜି ଏସ୍ ସାଇନି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶ। ଏବେ ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ଟ୍ରମ୍ପଙ୍କ ଟାରିଫ ମାଡ଼କୁ ମୋଦିଙ୍କ କଡ଼ା ଜବାବ। କହିଲେ ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ପ୍ରାଥମିକତା, କେବେ ବି କରାଯିବନି ସାଲିସ, ଆମକୁ ଦେବାକୁ ପଡ଼ିବ ବହୁମୂଲ୍ୟ, ମୁଁ ପ୍ରସ୍ତୁତ କହିଲେ ମୋଦି। ଏବଂ ଉଦ୍ଘାଟିତ ହେଲା ଓଡ଼ିଶା ହସ୍ତତନ୍ତ ମେଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଯୋଗଦେଲେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। 7 ଦିନ ଧରି ଚାଲିବ ଏକ୍ଜିବିସନ, ପଡ଼ିଛି 60ଟି ଷ୍ଟଲ୍।